ପୁରୀ କହିଲା ମାନେ କ୍ଷୀର ଏବଂ ଛେନାର ବେଶୀ ଆଦର, ଏବଂ କ୍ଷୀର ଛେନା କଥା ଆସିଲା ମାନେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ମିଠାର କଥା ଆସେ। ପୁରୀରେ ତ ମିଠା ଖାଇବାକୁ ବେଶୀ ପସନ୍ଦ କରନ୍ତି ଲୋକେ, କିନ୍ତୁ ଏଠି ସବୁଠୁ ଯେଉଁ ମିଠା ପସନ୍ଦ, କ୍ଷୀରକୁ ମାରିକି ମଲେଇ ପ୍ରସ୍ତୁତ ହେଇକି ତା ଦେହରେ ଯେଉଁ ବିଭିନ୍ନ ସେପ୍ର ରସଗୋଲା ଭଳି ଜିନିଷ ଦିଆଯାଏ ଏବଂ ସେ ଯେଉଁ ଜିନିଷଟି ପ୍ରସ୍ତୁତ ହୁଏ, ରସାବଳି କହିପାରିବା, ଚମଚମ କହିପାରିବା ଏବଂ ଏକାଧିକ ଆଇଟମ୍ ୟା ଦେହରୁ ମଧ୍ୟ ପ୍ରସ୍ତୁତ ହୋଇପାରିବ। ନିହାତି ପକ୍ଷରେ ତାକୁ ନେଇକି ଏଥରର ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା ପେଟପୂଜାରେ। ଆସନ୍ତୁ ଯିବା ଭିତରକୁ, ଦେଖିବା ଯେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ରସାବଳି ଏବଂ ଚମଚମ।
ମଲାଇ ଚମ୍‌ଚମ୍ ନାଁ ଶୁଣି ପାଟି ପୁରା ମଲାଇ ମଲାଇ ଫିଲ୍ ହେଉଥିବ। ସତରେ ଭାରି ଫେମସ୍ ଏ ମିଠା, ଆଉ ପୁରୀ ଭଳି ଜାଗାରେ ୟାର ଚାହିଦା ଡବଲ। ମିଠା ପ୍ରସ୍ତୁତ ହୋଇଥିବ ଆଉ ଏଥିରେ କମନ୍ ଥିବ ମଲାଇ, ଟିକେ ତୁଣ୍ଡରେ ବାଜିଗଲେ ଆহ, ଯେମିତି ଆତ୍ମା ପୁରା ତୃପ୍ତ ହୋଇଯାଏ। ପୁରୀର ପ୍ରତିଟି ଗଳିକନ୍ଦିରେ ମିଠା ଦୋକାନରେ ଏ ପ୍ରକାର ମିଠା ଦେଖିବାକୁ ମିଳେ। ଭୋଜିଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ୟାର ଚାହିଦା ବେଶୀ। ଏମିତିକି ଅବଢ଼ା ଖାଇସାରିବା ପରେ ପତ୍ରରେ ଏଇ ମିଠା ଲାଗିଗଲେ ଖୁସି କହିଲେ ନ ସରେ। ପାଟିକୁ ଯେତିକି ମିଠା, ଦେହକୁ ସେତିକି ହେଲ୍ଦି।
ଛେନାରେ 40 ପ୍ରକାର ଆଇଟମ୍ ହେଇପାରିବ। ଚମଚମ ହେଇପାରିବ, ରସାବଳି ହେଇପାରିବ, ମଲ୍ଲି ଚପ୍ ହେଇପାରିବ, ସୀତାଭୋଗ ହେଇପାରିବ, ଆଉ ଚନ୍ଦ୍ରକାନ୍ତି ହେଇପାରିବ, ବହୁ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ। ମୁଖ୍ୟ ଜିନିଷ ଆଗେ ସୁଜି ଦିଆହେବ, ମଇଦା ଟିକେ ଦିଆହେବ, ଛେନା ଚକଟା ହେଇକି ଗୋଛି କଟା ହେବ, ତାପରେ କଡ଼େଇରେ ଫୁଟିକିରି ସେଇପରେ ବାହାର ବାହାର ଆଇଟମ୍ ବାହାରିବ। କ୍ଷୀର ତାପରେ ମରିକିରି ବିଭିନ୍ନ ପ୍ରକାର ଆଇଟମ୍ ବାହାରିବ। ତାପରେ ଆଉ ରସାବଳିଠୁ, କ୍ଷୀରସାଗରଠୁ, ସୀତାଭୋଗଠୁ ବିଭିନ୍ନ ପ୍ରକାର ଆଇଟମ୍, ଯେତେ ଆଇଟମ୍ 40-35 ପ୍ରକାର ଆଇଟମ୍ ବାହାରିବ।
ଆଜ୍ଞା, ଆପଣ ହେଲା 5 କିଲୋ ଜିନିଷ କାମ ହେଲା ତ କିଲେକି ଆମର ଦିଆହେବ 10 ଗ୍ରାମ। ଜଣକୁ ରସଗୋଲା ହଉ, ଗୋଲାପଜାମୁ, ଯେଉଁ ଛେନାର ଆଇଟମ୍ 10 ଗ୍ରାମ କିଲେ ଛେନାରେ ଭାଗ। ସେଇ 10 ଗ୍ରାମ ଆଇଟମ୍ ଉପରେ ଜିନିଷ ଭାଗ ଦିଆ ପରେ ଆଇଟମ୍ ବିଭିନ୍ନ ପ୍ରକାର 40 ପ୍ରକାର ଆଇଟମ୍ ଅଛି। ତାପରେ ଜିନିଷ ବାହାରି ପଡ଼ିଲେ ଆମେ 40 ପ୍ରକାର ନାଁ ଦେଉଛେ। ସେଟା 40 ପ୍ରକାର ନାଁ ରେଟ୍ ନାଁ ବାହାରି ପଡ଼ିଲା ନା ଆଉ, କିନ୍ତୁ ଭାଗ ଗୋଟିଏ ରହିବ, 10 ଗ୍ରାମରୁ 20 ଗ୍ରାମ ହେବନି। ଏଇଆ କିଲେକି ଆମ 10 ଗ୍ରାମ ଭାଗ।
ତେବେ କେମିତି ପ୍ରସ୍ତୁତ ହୁଏ ଏହି ମଲାଇ ଚପ୍, ରସାବଳି ଓ ଅନ୍ୟାନ୍ୟ ଆଇଟମ୍? ପ୍ରଥମେ ଲୋଡ଼ା ହୁଏ ଛେନା। ବିଶେଷ କରି ଶୁଖିଲା ଛେନାର ଆବଶ୍ୟକ ହୁଏ। ତେଣୁ ଛେନାକୁ ଠିକ୍ରେ ଚିପୁଡ଼ି ସାରିବା ପରେ ଛେନାକୁ ଗୋଟିଏ ପାତ୍ରରେ ରଖିବେ। ମିଶ୍ରଣରେ ଅଳ୍ପ ସୁଜି ଓ ଅଳ୍ପ ମଇଦା ମିଶାଇ ଏହାକୁ ଭଲରେ ଚକଟି ଦେବେ। ଏହାପରେ ଏହି ମିଶ୍ରଣଟିକୁ ନେଇ ବିଭିନ୍ନ ଆକୃତି ଦେବେ। ଚମଚମ ପାଇଁ ଟିକେ ସିଲିଣ୍ଡର ଆକୃତି ଅର୍ଥାତ୍ ଛେନା ଗଜାର ଆକୃତି ଦିଆଯିବ। ଏହି ସେପ୍ ଗୁଡ଼ିକ ପ୍ରସ୍ତୁତ ହୋଇଯିବା ପରେ ଏହାକୁ ଛାଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଆପଣଙ୍କୁ ଲୋଡ଼ା ହେବ 2 କେଜି ଚିନି। ଚିନିରୁ ଶିରା ପ୍ରସ୍ତୁତ ହେବ। ସେପଟେ ଗରମ ପାଣି ଓ ଶିରା ମିଶାଇ ସେଥିରେ ପଡ଼ିବ ଛେନାରୁ ପ୍ରସ୍ତୁତ ସେପ୍। ଛଣାଯିବା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଆଯିବ। ଏପଟେ କ୍ଷୀର ଆଣି ଗରମ କରାଯିବ। ପ୍ରାୟ 6 କିଲୋ କ୍ଷୀର ନେଲେ ଏହାକୁ ଫୁଟାଇ ଫୁଟାଇ 500 ଗ୍ରାମ ପର୍ଯ୍ୟନ୍ତ ମରାଯିବ। ପୁରା ସର ପଡ଼ି ଲାଲ ହୋଇଯିବା ପରେ ଏହାକୁ କାଢ଼ି ଥଣ୍ଡା ପାଇଁ ଛଡ଼ାଯିବ। ଥଣ୍ଡା ହୋଇଗଲା ପରେ ପୂର୍ବରୁ ଛଣା ହୋଇ ରହିଥିବା ମିଠାକୁ ଏଥିରେ ଛଡ଼ାଯିବ। ଫ୍ଲେଭର ପାଇଁ ପିସ୍ତା ବାଦାମ, ଅଳେଇଚ, ଗୁଜୁରାତି ଇତ୍ୟାଦି ଦିଆଯାଇପାରିବ।
ୟା ଦେହରେ ଦେଖୁଥିବେ ପିସ୍ତା ମଧ୍ୟ ପଡ଼ିଛି ଏବଂ ପୁରା ଫ୍ରାଏ ହେଇସାରିଛି, ମାନେ ପୁରା ଛଣା ହେଇଯାଇଛି ଏଟାକୁ ଏବଂ ବଢ଼ିଆ ଲାଗୁଛି। ମିଠା ଟିକେ ନିଶ୍ଚିତ ଭାବରେ ଅଧିକ ରହିବ। ଏ ଆଇଟମ୍ ସାଧାରଣତଃ ମିଠା ଟିକେ ଅଧିକ ରହେ ଏବଂ ତା ମଲେଇଟା ଯେହେତୁ ମରି ମରିକି, ଯେମିତି ଆମେ ଦେଖୁଥିଲେ 6 କିଲୋ କ୍ଷୀର ମରି ମରିକି 500-400 ଗ୍ରାମ ହେଇଛି, ନିଶ୍ଚିତ ଭାବରେ ଏହାର ଟେଷ୍ଟ ରହିଛି। ଆପଣ ନିଜେ ଟ୍ରାଏ କରନ୍ତୁ, ତାପରେ କହିବେ।
ଆମର ଏଠି ପୁରୀରେ ଫେମସ୍ ନ୍ୟୁ ବେହେରା ସୁଇଟ୍ସ, ମାନେ ପୁରା ପୁରୀରେ ଫେମସ୍। ଯେତେ କୋଣାର୍କ ଲୋକ ଯାଆନ୍ତି ଏଠି ଖାଆନ୍ତି। ଆମେ ବି ଏଠି ଖାଇଲୁ। ଏ ଯେଉଁ ବ୍ଲାକ୍ ରସଗୋଲା କ୍ଷୀର ପଡ଼ିକିରି ବହୁତ ବଢ଼ିଆ, ମାନେ ରସାବଳି ପରି ଲାଗୁଛି। ତାପରେ ଆମର ଗୋଟେ ଅଛି ରସାବଳି, କ୍ଷୀରସାଗର, ଏଗୁଡ଼ା ସବୁ ଆମର ଏଠି ଫେମସ୍ ଆଇଟମ୍। ଆଉ ଏଠି ଆମର ଫେମସ୍ ଛେନାପୋଡ଼ ଏଠି ବହୁତ ବଢ଼ିଆ ତିଆରି ହୁଏ। ଏଇ ଜିନିଷ ମୋତେ
ଏଇ ଯେଉଁ ଆଇଟମଟା ସ୍ପେଶିଆଲି କ୍ଷୀର ଆଉ ଛେନାରେ,
ସେଇଟା ବହୁତ ଏତେ ଜବରଦସ୍ତ ହେଇଛି।
ଆଉ
ସେଇଟା ଏତେ ସଫ୍ଟନେସ୍ ଭିତରେ କ୍ଷୀରର ଯେଉଁ ସଫ୍ଟନେସ୍ଟା ଆସୁଛି, ସେଇଟା ବହୁତ ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ଏ କେଶର ପଡ଼ିକି ଯେଉଁ ତା ଟେଷ୍ଟଟା ଆସୁଛି, ବହୁତ ବଢ଼ିଆ ସଫ୍ଟନେସ୍ ରହୁଛି ଆଉ।
ପୁରୀର ବିଭିନ୍ନ ଗଳିକନ୍ଦିରେ ବିକ୍ରି ହେଉଥିବା ମିଠାର ଡିମାଣ୍ଡ କାହିଁରେ କ'ଣ। ଆପଣ ବି ଘରେ ବନାନ୍ତୁ ଆଉ ଏଇ ଡେଜର୍ଟର ମଜା ଉଠାନ୍ତୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।